ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ବ୍ଲକ ସ୍ଥିତ ରାରୁଆ ଛକଠାରେ ଶହ ଶହ ସଂଖ୍ୟାରେ ଶିମିଳିପାଳ ଅଧିବାସୀ ଏବଂ ଏସ୍ୟୁସିଆଇ କର୍ମକର୍ତ୍ତାମାନେ ଏସ୍ୟୁସିଆଇ ଅଫିସ ସମ୍ମୁଖରେ ଏକତ୍ରିତ ହୋଇଥିଲେ ଏବଂ ତାପରେ ସେମାନେ ରାଲି କରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଏବଂ ପ୍ଲାକାର୍ଡ ଧରି ଯଶୀପୁର ବ୍ଲକ ଅଫିସ ସମ୍ମୁଖକୁ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଜି ଯେଉଁ ଶିମିଳିପାଳ ଜଙ୍ଗଲ ଯେଉଁ ହାତୀ ପୋଡ଼ି ଘଟଣା ପ୍ରତ୍ୟକ୍ଷଦର୍ଶୀ ତୁରାମ ପୂର୍ତ୍ତିଙ୍କର ମାନେ ନ୍ୟାୟ, ମାନେ ତାଙ୍କୁ ନ୍ୟାୟ ମିଳୁ, ସେ ବିଷୟରେ ଆପଣ ମାନେ ଗଣ ବିକ୍ଷୋଭ କଲେ, ସେ ବିଷୟରେ କ'ଣ କହିବେ? କାହିଁକି ଗଣ ବିକ୍ଷୋଭ କଲେ, ସେ ବିଷୟରେ କୁହନ୍ତୁ।
ଆମେ ଆଜି ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ଯେଉଁ ଗଣବିକ୍ଷୋଭଟା ଏଠି ଅନୁଷ୍ଠିତ ହେଇଥିଲା ଯେ ଶିମିଳିପାଳ ତୁରାମ ପୂର୍ତ୍ତି ସବୁଜ ବାହିନୀ ଥିଲେ, ସେ ସବୁଜ ବାହିନୀ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ପକ୍ଷରୁ ହାତୀକୁ ପୋଡ଼ି ମାରିକି ପୋଡ଼ି ଦେଇଥିଲେ। ସେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସିଏ ଦେଖିଥିଲେ। ତେଣୁ ଏ କଥାଟାକୁ ଚପାଇ ଦେବା ପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଚେଷ୍ଟା କରିଥିଲେ। ସେଟାକୁ ସେ ପର୍ଦ୍ଦାଫାଶ କରିବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, ତାକୁ ଡାକି ନେଇ ଫରେଷ୍ଟ ବିଟ୍ରେ ତାକୁ ନିସ୍ତୁକ ମାଡ଼ ମାରାଯାଇଛି। ମାଡ଼ ମାରିକିରି ଯେତେବେଳେ ଘାଇଲା କରାଗଲା, ଯେତେ ପାଣି ମାଗିଲା, ପାଣି ମାଗିଲା ବେଳକୁ ତାକୁ ପାଣି ବଦଳରେ ତାକୁ ବିଷ ପିଏଇଥିଲେ। ତେଣୁ ଏଟାକୁ ସମସ୍ତେ ଆମେ ଜାଣିପାରିଲୁ। ତା ସ୍ତ୍ରୀ ଏ କଥାଟି ଜାଣିପାରିଥିଲା। ଏ ମେଡ଼ିକାଲରେ ଯେତେବେଳେ ତାଙ୍କୁ ଜଣାଇଲେ, ସେ ଆମ ପାଖରେ ସେ ଜଣାଇଛନ୍ତି ତାଙ୍କ ସ୍ତ୍ରୀ ଯେ ବିଷ ପିଏଇ ତାଙ୍କୁ ହତ୍ୟା କରାଯାଇଛି। ଏଟା ଜାଣିବାରୁ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଆମେ ବ୍ଲକରେ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ ତାଙ୍କର ନ୍ୟାୟ ଦାବି ନେଇକରି।
ସରକାରଙ୍କ ପାଖରେ ଆପଣ କ'ଣ ଦାବି ରଖିବେ?
ଆମେ ଦାବି ରଖିଛୁ, ଅବିଳମ୍ବେ ସେ ଯେଉଁ ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ କରାଯାଉ, ନିରପେକ୍ଷ ତଦନ୍ତ କରାଯାଉ ଏବଂ ତାଙ୍କର ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସାଙ୍ଗରେ ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଉ, ତା ସାଙ୍ଗରେ ଭତ୍ତା ମଧ୍ୟ ବ୍ୟବସ୍ଥା କରାଯାଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ତାଙ୍କୁ କରାଯାଉ ଏବଂ ତାଙ୍କ ସ୍ତ୍ରୀକୁ ଯେକୌଣସି ଗୋଟେ କର୍ମରେ ନିଯୁକ୍ତି କରାଯାଉ। ରୋଜଗାର ବ୍ୟବସ୍ଥା ତାଙ୍କ ପାଇଁ ହେବା ଦରକାର ନିଶ୍ଚିତ।
ଧନ୍ୟବାଦ।
ପ୍ରାପ୍ତ ସୂଚନାରୁ ଅନୁମାନ କରାଯାଉଛି ଯେ ଶିମିଳିପାଳ ଜେନାବିଲ ରେଞ୍ଜର ଅସ୍ଥାୟୀ ବନ କର୍ମଚାରୀ, ଯିଏକି ଦନ୍ତାହାତୀ ପୋଡ଼ି ଘଟଣାର ପ୍ରତ୍ୟକ୍ଷଦର୍ଶୀ ତୁରମ ପୂର୍ତ୍ତିଙ୍କୁ ଗରାଣ୍ଡିଆ ଫରେଷ୍ଟର ବିଟ୍ରେ ନିସ୍ତୁକ ମାଡ଼ ମାରି ବିଷ ପିଆଇ ଦିଆଯାଇଥିଲା, ଯାହାଫଳରେ ଚିକିତ୍ସାଧୀନ ଅବସ୍ଥାରେ ଗତ 15/12/2022 ତାରିଖରେ ଏସ୍ସିବି ମେଡିକାଲ କଲେଜରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଣୁ ହତ୍ୟାକାରୀକୁ ଗିରଫ ଏବଂ ତାଙ୍କ ପତ୍ନୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଯଶୀପୁର ବ୍ଲକ ସମ୍ମୁଖରେ ଶିମିଳିପାଳ ଅଧିବାସୀ ଏବଂ ଏସ୍ୟୁସିଆଇ କର୍ମକର୍ତ୍ତାମାନେ ତୁରମ ପୂର୍ତ୍ତିଙ୍କ ପରିବାରକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଯଶୀପୁର ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ କରିବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଯଶୀପୁର ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ଯେଉଁ ଆପଣ ଏ ଗଣ ବିକ୍ଷୋଭ କଲେ, କାହିଁକି କଲେ, ସେ ବିଷୟରେ କିଛି କୁହନ୍ତୁ।
ଆଜି ଯେଉଁ ଯଶୀପୁର ବିଡ଼ିଓ ଅଫିସରେ ଗଣବିକ୍ଷୋଭ ହେଲା, ଆମର ଶିମିଳିପାଳର ଜେନାବିଲ ରେଞ୍ଜର ଗୋଟେ ହାତୀପୋଡ଼ି ଘଟଣା ହୋଇଥିଲା। ତା ପ୍ରତ୍ୟକ୍ଷଦର୍ଶୀ ଥିଲେ ସବୁଜ ବାହିନୀର କର୍ମଚାରୀ ତୁରାମ ପୂର୍ତ୍ତି ଏବଂ ତାଙ୍କୁ ସ୍ୱତନ୍ତ୍ର ଷଡ଼ଯନ୍ତ୍ର କରି ମାଡ଼ ଦିଆଯାଇଥିଲା ଏବଂ ବିଷ ପିଇ ତାକୁ ଆତ୍ମହତ୍ୟା ରୂପ ଦିଆଯାଇଥିଲା, ଯାହାଫଳରେ ସେ ମୃତ୍ୟୁ ସହିତ ସଂଗ୍ରାମ କରି କଟକ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ ଏ 15 ତାରିଖ ଦିନ। ତେଣୁ ଯେ ତାଙ୍କୁ ତାଙ୍କ ପରିବାରକୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ, ଏ ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ବନ କର୍ମଚାରୀ ଏବଂ ଅନ୍ୟାନ୍ୟ ଅପରାଧୀ ସେମାନେ ଯଥାଶୀଘ୍ର ଗିରଫ ହୁଅନ୍ତୁ। ତାଙ୍କ ସ୍ତ୍ରୀ ଚିଲମ ପୂର୍ତ୍ତି ଯଶୀପୁର ଥାନାରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି ଏବଂ ହତ୍ୟା ଅଭିଯୋଗରେ ମାମଲା ମଧ୍ୟ ରୁଜୁ ହେଇଛି। ମାତ୍ର ଏଯାବତ୍ এই ଅଧିକାରୀ ଯେଉଁମାନଙ୍କ ନାଁରେ ବନ ଅଧିକାରୀମାନେ ଗିରଫ ହେଇନାହାନ୍ତି, ବାହାରେ ବୁଲୁଛନ୍ତି। ତେଣୁ ତାଙ୍କୁ ତୁରନ୍ତ ଗିରଫ କରିବାର ଆମେ ଦାବିକୁ ଦୃଢ଼ ଦାବି କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଦାବିପତ୍ର ପ୍ରଦାନ କରି ଅବଗତ କରାଯାଇଛି ଯେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ।
ସରକାର ଯଦି ଦାବି ନ ଶୁଣନ୍ତି, ତାହେଲେ ଆପଣ କ'ଣ ପଦକ୍ଷେପ ନେବେ?
ଏଟା ନିଶ୍ଚିତ ଭାବେ ଏଇ ଘଟଣାରେ ସମସ୍ତେ ଜାଣନ୍ତି ଜନସାଧାରଣ ଯେ ତୁରାମ ପୂର୍ତ୍ତିଙ୍କୁ ହତ୍ୟା କରାଯାଇଛି, ଅପମୃତ୍ୟୁ ନୁହେଁ, ହତ୍ୟା କରାଯାଇଛି। ତେଣୁ ତାଙ୍କୁ ତାଙ୍କ ପରିବାରକୁ ନ୍ୟାୟ ଯଦି ନ ମିଳେ, ତାହେଲେ ଶିମିଳିପାଳ ଭିତରେ ଆଇନ ଅମାନ୍ୟ ଆନ୍ଦୋଳନ ହେବ, ସରକାରୀ ଯାନବାହନ ଯିବା ଆସିବା ବନ୍ଦ କରାଯିବ, ରାସ୍ତାରୋକ ଆନ୍ଦୋଳନ କରାଯିବ, ପୁନର୍ବାର ଅଫିସ ଦପ୍ତରରେ ମଧ୍ୟ ଦୁର୍ବାର ଗଣ ଆନ୍ଦୋଳନ କରାଯିବ।
ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ନେତୃତ୍ୱ ଏସ୍ୟୁସିଆଇ ରାଜ୍ୟ କମିଟି ସଦସ୍ୟ ମନୋଜ କୁମାର ମହାନ୍ତ ନେଇଥିବା ବେଳେ ଜିଲ୍ଲା କମିଟି ସଦସ୍ୟ ପ୍ରକାଶ ମଢ଼େଇ, ବରିଷ୍ଠ କର୍ମକର୍ତ୍ତା ଶୁଭେନ୍ଦୁ ମୃଗରାଜ ଓ ତରୁଣ ପାତ୍ର, ରାଜ୍ୟ କମିଟି ସଦସ୍ୟ ଶାରଦ ଭଦ୍ରା, ଡିୱାଇର ପାଞ୍ଚବିଡ଼ା ସଭାପତି ଲଳିତ ମହାନ୍ତ, ଜିଲ୍ଲା କମିଟି ସଦସ୍ୟ ମଧୁସୂଦନ ନାୟକ ଏବଂ ଏସ୍ୟୁସିଆଇର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିବା ବେଳେ ଶିମିଳିପାଳ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ, ଯୁବ ନେତା ଏବଂ ବିଭିନ୍ନ ପଞ୍ଚାୟତର ଲୋକମାନେ ଉପସ୍ଥିତ ରହିଥିବା ବେଳେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଇନ ଶୃଙ୍ଖଳା ରକ୍ଷା ନିମନ୍ତେ ଯଶୀପୁର ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ସଜାଗ ରହିଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।